ଜନତା ଦଳର ରାଜ୍ୟ ଉପସଭାପତି ଶୁଭାଶିଷ ଖୁଣ୍ଟିଆ ବିରାଟ ପଟୁଆରରେ ନିଜ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରିଛନ୍ତି। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ତଳଜଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ରେଣୁକା ପରିଡ଼ାଙ୍କ ସହିତ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆ ଶହ ଶହ ଲୋକଙ୍କ ପଟୁଆରରେ ତଳଜଙ୍ଗ ଗ୍ରାମ ପଞ୍ଚାୟତ ପାଦରେ ଚାଲି ଚାଲି ପ୍ରଚାର କରିବା ସହିତ ଏକ ବିରାଟ ସଭାର ଆୟୋଜନ କରିଥିଲେ। ସେ ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ।
12-13 ବର୍ଷ ହେବ ପଡ଼ି ରହିଛି। ଜୟ ଜଗନ୍ନାଥ। ତଳଜଙ୍ଗର ସମସ୍ତ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ଆଉ ସମୟ ନାହିଁ, ସମୟ ନାହିଁ।
ମୁଁ ପହଞ୍ଚୁଛି, ମୋତେ ସମୟ ଦିଅ, ମୁଁ ପହଞ୍ଚୁଛି। ଗୋଟେ ଗାଁ କାମ ସରିଲା, ତମ ଗାଁକୁ ଯାଉଛି।
ଭାଇମାନେ, ଟିକେ ମୁଁ ବାବୁଙ୍କୁ ନେଇକି ମଞ୍ଚକୁ ଡାଇରେକ୍ଟ ପଳଉଛି। ଆପଣ ଖୁବ 5 ମିନିଟ୍ ଭିତରେ ହରିଜନ ସାହିଟା ରାଲି କରିକିରି ମଞ୍ଚ ଯାଇକିରି ପହଞ୍ଚନ୍ତୁ।
ରହିତ ରହିତ ରହିତ, ଗୋଟିଏ ଖାଲି ଜେଲା ମାରିଦିଅନ୍ତୁ ଫଟୋ ହେଲା।
ଆମେ ଉଠିବୁ।
ଆଉ ପଛପଟେ ଆଉ କାହାର ରାଲି ଅଛି କି?
ଟୁଲ ଚିହ୍ନ ରାଲି ଯାଉଛି।
ଆସ, ଚାଲିକି ଆସ।
ରେଣୁକା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇଠିକି ଆସ, ସବୁ ଦେଖାଯିବ। ଆଉ ଟିକେ ଏଇଠିକି ଆସ।
ତଳଜଙ୍ଗ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଶ୍ରୀମତୀ ରେଣୁକା ପରିଡ଼ା ଆଜି ସମିତି ସଭ୍ୟା ହିସାବରେ ଛିଡ଼ା ହେଇଛି। ମୋତେ ମୋ ଗାଁର ଚାଷୀ ଭାଇମାନେ ମୋତେ ଛିଡ଼ା କରିଛନ୍ତି। ଯେହେତୁ 12 ବର୍ଷ ହେଲା ଯାଏଁ ଆଜି ତାଙ୍କ ଚାଷର ସମସ୍ୟାର ସମାଧାନ ହେଇପାରୁନି। ମୁଁ ଏତିକି ଜଗନ୍ନାଥଙ୍କୁ ଡାକୁଛି, କେମିତି ସେମାନେ ତାଙ୍କ ଜମି ବିକ୍ରି ହେଇଗଲା ପରେ ସେମାନେ ଉପକୃତ ହୁଅନ୍ତୁ ଏବଂ ଚାଷୀ ଭାଇ ଏଇ ଜମି ସକାଶେ ସମସ୍ୟା ରହିବାରୁ ତାଙ୍କର ପୁଅ ବିବାହ ହେଇପାରୁନି, ମେଡ଼ିକାଲ ଯାଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଠାକୁର କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, କେମିତି ସମସ୍ୟାର ସମାଧାନ ହେଉ, ମୁଁ ଏତିକି ଚାହୁଁଛି। ଜଗନ୍ନାଥଙ୍କୁ ନମସ୍କାର କରୁଛି।
ପଞ୍ଚାୟତରେ ଆମର ଆପଣଙ୍କର ବିଜେଡ଼ିର ପ୍ରାର୍ଥୀ ଜିତିବାର ସମ୍ଭାବନା ଆପଣଙ୍କର କେତେ ଅଛି?
ଆଜ୍ଞା ଦେଖନ୍ତୁ, ବର୍ଷକ 12 ମାସ 365 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 365 ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ସଦାବେଳେ କାମ କରୁଛି, ଏ ଦିନକର ପରିପ୍ରେକ୍ଷୀ ନୁହଁ। ଏଠି ଗୋଟେ ଦେଖିବାକୁ ମିଳୁଛି ଚାଷୀମାନଙ୍କର ସମସ୍ୟା, ଯେଉଁ ଚାଷୀମାନଙ୍କର ସମସ୍ୟା ଅନେକ ନେତା ଆଗାମୀ ଦିନରେ ନେତୃତ୍ୱ ନେଇଥିଲେ, କରିଛନ୍ତି କ'ଣ, ସେମାନଙ୍କୁ ହଇରାଣ କରିଛନ୍ତି, ଦୀର୍ଘ 12-13 ବର୍ଷ ହେଲା ଲଢ଼ୁଛନ୍ତି। ତେଣୁ ଚାଷୀମାନେ ଏକ ହେଇଛନ୍ତି। ଏ ଲଢ଼େଇ ଆଜ୍ଞା ଚାଷୀମାନଙ୍କର ଲଢ଼େଇ। ଚାଷୀମାନେ ଚାହୁଁଛନ୍ତି ଏକତ୍ରିତ ହେଇକି ତାଙ୍କର ଦାବିକୁ ଉପସ୍ଥାପନ କରି ତାଙ୍କ ହକ୍ଟାକୁ ନେବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ରେଣୁକା ପରିଡ଼ାକୁ ଆଜ୍ଞା ଦେଖିବେ, ଷ୍ଟୁଲ ଚିହ୍ନରେ ବିଜୟୀ କରି ଆପଣଙ୍କ ଜୟଯୁକ୍ତ କରିବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନବରାଜ।